କିନ୍ତୁ ବର୍ତ୍ତମାନ ସୋନମ୍ ୱାଙ୍ଗଚୁକଙ୍କ ନେତୃତ୍ୱରେ ଭାରତବର୍ଷ ଏଇ ଯେଉଁ ଆନ୍ଦୋଳନ ହେଉଛି,
ଭାରତବର୍ଷରେ ଯୋଉମାନେ ସେ ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଚାଷୀ ହୁଅନ୍ତୁ,
ଏଇଟା ହେଉଛି ଭାରତବର୍ଷର ବ୍ୟବସ୍ଥା ବଦଳିବା ପାଇଁ।
ଏଥିରୁ ଗୋଟେ କଥା ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟି ସରକାର ଶିକ୍ଷାକୁ ଇମ୍ପୋର୍ଟାନ୍ସ ଦେଉନାହିଁ।
ଯେ ଭାରତ ବର୍ଷର
ସୋନମ୍ ୱାଙ୍ଗଚୁକ ଏବଂ ତାଙ୍କ ସାଥୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ତା ସମର୍ଥନରେ ଉତାରିଛୁ।
ଯନ୍ତର ମନ୍ତ୍ରରେ ଯେତେବେଳେ ଆରମ୍ଭ କଲେ,
15 ବର୍ଷ ତଳେ ଏଇ ଜାଗାରେ ଦିଲ୍ଲୀରେ ହେଇଥିଲା, ଏଠି ବି ଆମେ ବସିଥିଲୁ।
ଏ ଆରଏସ୍ଏସ୍ ସରକାର ନୂଆ ଶିକ୍ଷାନୀତି ନାଁରେ
ଆନ୍ନା ହଜାରେ ଯେତେବେଳେ ଆନ୍ଦୋଳନ ହେଉଥିଲା, ସେତେବେଳେ ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ,
ଆମର ଯୋଉ ଶିକ୍ଷାନୀତିର ଯୋଉ ମୌଳିକ କିଛି ବ୍ୟବସ୍ଥା ଥିଲା, ସ୍ୱାଧୀନତା ଆନ୍ଦୋଳନର ଯୋଉ ମୂଲ୍ୟବୋଧ ଥିଲା,
ସେତେବେଳେ ସରକାର ବଦଳିଲା। କିନ୍ତୁ ବର୍ତ୍ତମାନ ସୋନମ୍ ୱାଙ୍ଗଚୁକଙ୍କ ନେତୃତ୍ୱରେ ଭାରତବର୍ଷ ଏଇ ଯେଉଁ ଆନ୍ଦୋଳନ ହେଉଛି,
ଭାରତବର୍ଷରେ ଯୋଉମାନେ ସେ ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଚାଷୀ ହୁଅନ୍ତୁ,
ଏଇଟା ହେଉଛି ଭାରତବର୍ଷର ବ୍ୟବସ୍ଥା ବଦଳିବା ପାଇଁ। ବ୍ୟବସ୍ଥା ମାନେ
ଯୋଉମାନେ ଭାରତ ବର୍ଷର ସ୍ୱାଧୀନତା ପାଇଁ ସ୍ୱୟଂ ନିଜ ଜୀବନ ଦେଇକି ଇତିହାସ ତିଆରି କରିଛନ୍ତି ବ୍ରିଟିଶ ବିରୁଦ୍ଧରେ,
ଶିକ୍ଷା ଯେକୌଣସି ଦେଶ, ଯେକୌଣସି ସମାଜର ମୂଳ ଭିତ୍ତି। ଏଇଟା ଏତେ ଖରାପ ହେଇଯାଇଛି, ଏତେ ଦୁର୍ବଳ ହେଇଯାଇଛି, ଯେଉଁଥିପାଇଁ ଭାରତବର୍ଷ ପ୍ରତିଯୋଗିତା କରିପାରୁନି।
ତାକୁ ଶିକ୍ଷା ଶିକ୍ଷିତ କରିବା, ଶିକ୍ଷିତ ସୁଧେଇବା, ବିଜ୍ଞାନକୁ ଆହୁରି
ଶିକ୍ଷା କହିଲେ ସବୁ ପରିବାର ସମ୍ପୃକ୍ତ, ସବୁ ଲୋକ ସମ୍ପୃକ୍ତ।
ପିଲାଙ୍କ ପାଖରେ ପହଞ୍ଚିବା, ତାକୁ ବୈଜ୍ଞାନିକ କରେଇବା,
ମୁଁ ଭାବୁଛି ଏ ଆନ୍ଦୋଳନ ବ୍ୟବସ୍ଥା ପରିବର୍ତ୍ତନ ନିଶ୍ଚିତ କରିବ।
ବିଜ୍ଞାନ ଗଣିତ ମାନସିକତା ତିଆରି କରିବା,
ଆଉ ସେତେବେଳେ ମଧ୍ୟ ଯେତିକି ସମର୍ଥନ ମୁଁ ଦେଖୁଥିଲି, ତାର ବହୁଗୁଣ ସମର୍ଥନ ବର୍ତ୍ତମାନ ମିଳୁଛି।
ମଣିଷ ତିଆରି କରିବା ପାଇଁ ଶିକ୍ଷା ବ୍ୟବସ୍ଥା ବଦଳରେ ନୂଆ ଶିକ୍ଷାନୀତି ଜରିଆରେ ଇତିହାସକୁ ବିକୃତ କରିଦିଆଗଲା।
ସୋନମ ୱାଙ୍ଗଚୁକ ଗୋଟେ ଲେଟର ଲେଖିଥିଲେ କି ଆଜି ହେଉଛି ଦ୍ୱିତୀୟ ଆଜାଦି ଆନ୍ଦୋଳନ ବୋଲି। ସାର୍, ଲେଟର କେମିତି ଦେଖୁଛନ୍ତି ଆପଣ?
ନାଇଁ, ମୁଁ ତ କହିଲି ସୋନମ୍ ୱାଙ୍ଗଚୁକ ଜଣେ ଅସାଧାରଣ ବ୍ୟକ୍ତିତ୍ୱ।
ଶିକ୍ଷା ବ୍ୟବସ୍ଥାରେ
ଆନ୍ନା ହଜାରେ ଜଣେ ଗାନ୍ଧୀବାଦୀ ଥିଲେ ବୋଲି, କିନ୍ତୁ ସୋନମ୍ ୱାଙ୍ଗଚୁକ ଜଣେ ଗାନ୍ଧୀବାଦୀ, ଜଣେ ବୈଜ୍ଞାନିକ, ଜଣେ ଇଞ୍ଜିନିୟର, ଯିଏ ଶିକ୍ଷା ସଂସ୍କାର କରିଛନ୍ତି, ଲଦାଖ ଭଳି ଜାଗାରେ ସେଇ ପରିବେଶରେ ଲୋକଙ୍କ ପାଇଁ ଲଢ଼ିଛନ୍ତି, ଲୋକଙ୍କ ଅଧିକାର ପାଇଁ ଲଢ଼ିଛନ୍ତି ଏବଂ ସେଇ ଅଧିକାର ଭିତରେ ସେନାବାହିନୀ ପାଇଁ ସେଇ ଟେମ୍ପରେଚରରେ ଟେଣ୍ଟ କରି ଦେଇଛନ୍ତି, ଯେଉଁଠି ସେଇ ଭାରତବର୍ଷ ସେନାମାନେ ରହିପାରିବେ ସୁରକ୍ଷିତ।
ମୌଳିକ ମୂଲ୍ୟବୋଧକୁ ବାହାର କରିଦିଆଯାଇଛି ଏବଂ ଧର୍ମ ନାଁରେ, ଜାତି ନାଁରେ ଘୃଣା ସୃଷ୍ଟି କରିବା ପାଇଁ ପିଲାଙ୍କ ଭିତରେ ପାଠ୍ୟ ପୁସ୍ତକ କହିଲି, ଇତିହାସରେ, ସାହିତ୍ୟରେ, ସବୁଥିରେ। ଏ ଆପଣମାନେ ଜାଣନ୍ତି, ଓଡ଼ିଶାର ପିଲାମାନଙ୍କ ପାଖରେ ସେଇ ବ୍ୟବସ୍ଥା କରାଯାଇଛି, ଯୋଉଠି 1ରୁ 8 ପିଲାଙ୍କ ଭିତରେ ଭୁଲ ତଥ୍ୟ ଦେଇକି ପାଠ୍ୟପୁସ୍ତକ ତିଆରି କରାଯାଇଛି।
ଏ ସବୁ କଥା କରିଥିବା ଲୋକ ହେଉଛନ୍ତି ସୋନମ୍ ୱାଙ୍ଗଚୁକ।
ତେଣୁ ଆଜି ଆମେ ସମୟରେ ଦେଶର ଏକ ପ୍ରଧାନମନ୍ତ୍ରୀ, ସରକାର
ଗାନ୍ଧୀବାଦୀଙ୍କର, ଗାନ୍ଧୀଙ୍କର ପ୍ରତ୍ୟେକଟା, ମୁଁ ତ ଭାବୁଛି he the best in India.
ସେ ଅର୍ଥ ବ୍ୟବସ୍ଥାରେ ଫେଲର,
Bharatvarsh ସମାଜରେ ଯେଉଁ କେତେ ଜଣ ବେଷ୍ଟ ଲୋକ ମୁଁ ଭାବୁଛି, ତା ଭିତରୁ ସୋନମ୍ ୱାଙ୍ଗଚୁକ ଜଣେ।
ଆଇନ ଶୃଙ୍ଖଳାରେ ଫେଲର,
ଏବଂ ସିଏ ଯେଉଁ ଆହ୍ୱାନ ଦେଇଛନ୍ତି ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ପାଇଁ, ମୁଁ ତାକୁ ପୂର୍ଣ୍ଣ ସମର୍ଥନ କରୁଛି।
ବ୍ୟାଙ୍କ ମାନଙ୍କୁ ଦେବାଳିଆ କରିଦିଆଗଲାଣି, ଦେଶକୁ ପ୍ରାଇଭେଟ କମ୍ପାନୀ ବେଶୀ ସଂଗଠନ ମାନଙ୍କର
ବୁଦ୍ଧିଜୀବୀ ସମସ୍ତେ ରାସ୍ତାକୁ ଓହ୍ଲେଇଛନ୍ତି। ସେମାନଙ୍କର ଗୋଟିଏ ପ୍ରଶ୍ନ, ଏ ସରକାରର ଶିକ୍ଷାନୀତି କ'ଣ?
ବ୍ୟକ୍ତିଗତ ଭାବରେ ଅନେକ ପ୍ରଫେସର, ଓକିଲ
ବାରମ୍ବାର ପେପର ଲିକ୍ ହେବା, ଛାତ୍ରଛାତ୍ରୀ ମୃତ୍ୟୁବରଣ କରିବା, ଆତ୍ମହତ୍ୟା କରିବା, ସରକାର ଗୋଟେ ପରୀକ୍ଷାକୁ ଠିକରେ ପରିଚାଳନା କରିନପାରିବା, ଆହୁରି ଓଡ଼ିଶାରେ ଯେମିତି ପାଠ୍ୟପୁସ୍ତକ ଭ୍ରମାତ୍ମକ।
ସମସ୍ତେ ଆସିଥିଲେ। ଆମେ ନାଗରିକ ସମାଜ ତରଫରୁ ଆମେ ଆଜି ଏକ ଏଇ ଧାରଣା ଦେବା ପାଇଁ ନିଷ୍ପତ୍ତି ହେଇଥିଲା
ଏଥିରୁ ଗୋଟେ କଥା ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟି ସରକାର ଶିକ୍ଷାକୁ ଇମ୍ପୋର୍ଟାନ୍ସ ଦେଉନାହିଁ।
ଯେ ଭାରତ ବର୍ଷର ଛାତ୍ର ସମାଜ,
ଯେଉଁପରି ଭାବେ ୟାଙ୍କ ଶିକ୍ଷାନୀତି, ଉତ୍ତରଦାୟିତ୍ୱ ନେବା ପାଇଁ ରାଜି ନୁହନ୍ତି, ସେ ଇସ୍ତଫା ଦେବା ପାଇଁ ରାଜି ନୁହନ୍ତି।
ଛାତ୍ରମାନଙ୍କର ଯୋଉ ଅଧିକାର
ତେଣୁ ଆଜି ସାରା ଓଡ଼ିଶା ରାସ୍ତାକୁ ଓହ୍ଲେଇଛି।
ଏବଂ ତାର ସହିତ ସେଇ ଡାକରା
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆପଣ ଦେଖନ୍ତୁ, ଜନସାଧାରଣ ରାସ୍ତାକୁ ଓହ୍ଲେଇଛନ୍ତି।
ଦେଶର ବହୁ ବାମପନ୍ଥୀ ଦଳମାନଙ୍କର ଛାତ୍ର ସଂଗଠନ ଯନ୍ତର ମନ୍ତ୍ରରେ ଯେତେବେଳେ ଆରମ୍ଭ କଲେ,
ଗୋଟିଏ ଡିମାଣ୍ଡ, ସୋନମ୍ ୱାଙ୍ଗଚୁକ ଏବଂ ତାଙ୍କ ସାଥୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ତା ସମର୍ଥନରେ ଉତାରିଛୁ। ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଆଜି ଆପଣ ଦେଖୁଛନ୍ତି, ଲୋକମାନେ ରାସ୍ତାକୁ ଓହ୍ଲେଇଛନ୍ତି।
ଯେ ଗୋଟେ ପ୍ରଥମ ଦାବି ଥିଲା ଯେ ଗତ
ଏ ସରକାର, ମୋଦି ସରକାର ଦିନ ଆଉ ବେଶୀ ନାହିଁ।
4-5 ଥର ପ୍ରତିବର୍ଷ
ଏଇ ଶିକ୍ଷା ହିଁ ମୋଦି ସରକାରକୁ ଗାଦିଚ୍ୟୁତ କରିବ।
ନିଟ୍ ଏକ୍ଜାମିନେସନରେ ଏବଂ ବିଭିନ୍ନ ସର୍ବଭାରତୀୟ ପରୀକ୍ଷାରେ ଯେଭଳି ଭାବରେ ପ୍ରଶ୍ନପତ୍ର
ସଂସଦର ମୌସୁମୀ ଅଧିବେଶନ ଆଜିଠୁ ଆରମ୍ଭ ହେଉଛି। ଏ ପଲ୍ଲୀରୁ ଦିଲ୍ଲୀକୁ ଏ ସ୍ୱର ବ୍ୟାପିବ କି?
ନାଇଁ, ନିଶ୍ଚିତ ଭାବରେ ଯେଉଁପରି ଭାବେ ଭାରତୀୟ ଜନତା ପାର୍ଟି ବାରମ୍ବାର ବିଭିନ୍ନ ପାର୍ଟିର ଏମପି ମାନଙ୍କୁ କିଣି ସାଂସଦରେ ବହୁମତ ଚାହୁଁଛି ଏବଂ ଲୋକଙ୍କର ଆୱାଜକୁ ଦବେଇବା ପାଇଁ ଚାହୁଁଛି, ତା ବିରୁଦ୍ଧରେ ସଡ଼କ ଓହ୍ଲେଇଛନ୍ତି ଜନତା।
ବେପାର ହେଇଗଲା, ମାର୍କେଟକୁ ଆସିଗଲା ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧକାରରେ ଠେଲି ଦିଆଗଲା ଏବଂ ତାରି ପରିଣାମରେ ଅନେକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବାରେ ଲାଗିଛି।
ଆଉ ଏ ଯେଉଁ ଆୱାଜ ଆଜି ସଂସଦରେ ବି ଗୁଞ୍ଜିବ।
ତେଣୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ
ଆଜି ସାରା ଦେଶର ଜନତା ଯେଉଁ ପ୍ରଶ୍ନ ପଚାରୁଛି, ମୋଦି ସରକାରକୁ ତା ଉତ୍ତର ଦେବାକୁ।
ଯେଉଁ
ଏ ଓଡ଼ିଆ ବିଦ୍ୟାର୍ଥୀମାନେ, ଏ ଓଡ଼ିଆ ଭାଇ ଭଉଣୀମାନେ, ଜାଗୃତ ହୁଅ, ଜାଗ, ନିଦରୁ ନିଦ ଭାଙ୍ଗଉ ତମର, ନହେଲେ କେମିତି ହବ ଭାଇମାନେ?
ବିଭିନ୍ନ ସହର ମାନଙ୍କରେ, ବିଭିନ୍ନ କଲେଜ ମାନଙ୍କରେ ବି ପ୍ରତିବାଦ ହେଇଛି
ଦିଲ୍ଲୀରେ ଦେଖନ୍ତୁ,
ଏବଂ 22 ଦିନ
ସବୁ ସମାଜର ସବୁ ବର୍ଗର ବ୍ୟକ୍ତିମାନେ ଜାଗୃତ ହେଇଛନ୍ତି।
ପିଲାମାନଙ୍କ ସହିତ ପିଲାମାନେ ଶିକ୍ଷା ବ୍ୟବସ୍ଥାରେ ସୁଧାର ପାଇଁ,
ପରମିଶନ ମିଳିନି, ଲାଠି ଚାର୍ଜ କୋଉ ମିନିଟ ବି ହେଇପାରିବ, ସେମାନେ ଯାଇକି ସାମ୍ନା କରୁଛନ୍ତି।
ଛାତ୍ରଛାତ୍ରୀ ମାନଙ୍କୁ
କିଛି ତ ଶିଖ, ଜାଗ, ଏ ଦେଶ ପାଇଁ କିଛି ତ କର୍ତ୍ତବ୍ୟ ଅଛି।
ନୈତିକ ସମର୍ଥନ ଦେବା ପାଇଁ ଆମ ଦେଶର
ମୁଁ ଗୋଟେ ଏଇଠାର ବ୍ୟକ୍ତି ହିସାବରେ, ଏଇ ମାଟିର ଗୋଟେ ପୁଅ ହିସାବରେ ମୁଁ ଏଇଠି ମାନେ ସମର୍ଥନ ଦଉଛି ସୋନମ ୱାଙ୍ଗଚୁକଙ୍କୁ, ଏ ମୁଭମେଣ୍ଟକୁ, ଯେଉଁମାନେ ଆଣ୍ଟି ଗାନ୍ଧୀ ତାଙ୍କ ବିରୁଦ୍ଧରେ ଅଛି, ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି, ମିଛ, ଯେଉଁମାନେ ହିପୋକ୍ରେଟ୍ସ, ସେ ହିପୋକ୍ରେଟ୍ସଙ୍କ ବିରୁଦ୍ଧରେ ଲଢ଼େଇ।
ଜଣେ ଶିକ୍ଷାବିତ୍, ପରିବେଶବିତ୍ ଏବଂ ଲଦାଖର ଅଧିକାର ପାଇଁ ଲଢ଼େଇ କରିକି 21 ଦିନରୁ ଅଧିକା ଦୁଇ ଦୁଇ ଥର ଅନଶନ କଲା ପରେ 1000 କିଲୋମିଟର ପଦଯାତ୍ରା କରିକିରି ଆସିକିରି
କାହିଁକିନା ଭାବି ନିଅନ୍ତୁ, ଅନଶନର ଜାଗାରେ 21 ଦିନ ଗୋଟେ ବ୍ୟକ୍ତି ଅନଶନ କରିଛନ୍ତି, ତମେ ତାଙ୍କ ସମ୍ମାନରେ ଆପଣ ଏତିକି ତ କରିପାରିଥାନ୍ତେ ଯେ କିଛି ଅଧିକାରୀ ମାନଙ୍କୁ ପଠେଇ ପାରିଥାନ୍ତେ, କଥା ହବା।
ସରକାର ତାକୁ ସହିତ ବି କଥାବାର୍ତ୍ତା କରିନଥିଲେ। ଏବଂ ଏପରିକି ଦିଲ୍ଲୀରେ ବି ତାଙ୍କୁ ଗିରଫ କରାଯାଇଥିଲା। ଯୋଉ ଗିରଫ ପ୍ରତିବାଦରେ
ପ୍ରଥମ ଷ୍ଟେପ୍ କ'ଣ? ବାର୍ତ୍ତାଳାପ, କଥା ହବା। ସେ କଥା କ'ଣ ହବ?
ମେଧା ପାଟକର ଆଣନ୍ତି ଆମମାନେ ମଧ୍ୟ ସତ୍ୟାଗ୍ରହୀରେ ଗିରଫ ହେଇଥିଲେ।
ଆପଣ ସିଭିଲ ଡ୍ରେସରେ ଲୁଚେଇକି ପୋଲିସ ଫୋର୍ସକୁ ଭିତରକୁ ଜବରଦସ୍ତି ପଶେଇ ମାଡ଼ ମାରି, ଧକ୍କା ମାରି, ଗୋଇଠା ମାରି, ବେଡସିଟ୍ରେ ଲୁଚେଇକି ନେଇଯିବେ ଏ ଦେଶରେ।
ତେଣୁ ସେଇ ବ୍ୟକ୍ତି ସୋନମ ୱାଙ୍ଗଚୁକ ଛାତ୍ରମାନଙ୍କ ନୈତିକ ସମର୍ଥନ ଦେବା ସହିତ ଦେଶରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ,
ଏଇଟା କାମ କିଏ କରେ? ଅଂଗ୍ରେଜ ମାନେ କରୁଥିଲେ ଭାଇ, ଅଂଗ୍ରେଜ ମାନେ କରୁଥିଲେ ଏଇଭଳି ଚୋରି କାମ।
ଜନବାଦୀ ଶିକ୍ଷାନୀତି କରିବା ପାଇଁ,
Hypocrisy, you are more than hypocrisy.
ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଯୋଉ ଶିକ୍ଷା ଦରକାର, ସେ ଶିକ୍ଷା ଦାବି ନେଇକିରି ସେ ନିଜ ତରଫରୁ ଅନଶନ ଜାରି ଆରମ୍ଭ କଲେ।
ଆପଣ ସେଇ ଲୁଚିକି, ଗୋଡସେ ଭଳିଆ ଲୁଚିକି ପ୍ରାର୍ଥନା ସମୟରେ ଗୁଳି ମାରିବା ଲୋକ ଆପଣ। ଯୋଉ ସମୟରେ ବ୍ୟକ୍ତି ପ୍ରାର୍ଥନା କରିବାକୁ ଯାଉଥିବ, ଆପଣ ପିଠିରେ ମୁହଁରେ ଗୁଳି ମାରିବେ ଲୁଚିକି, ମୁଣ୍ଡିଆ ମାରିବା ନାଁରେ। ଆପଣଙ୍କର ଅକାତ ହଉଛି ସେ। ତ ଏଇ ଅକାତ, ଏଇ ଯୋଉ ଅପାରଗ ସରକାର ଯୋଉଟା କହୁଛନ୍ତି ଦୁର୍ନୀତିଗ୍ରସ୍ତ ସରକାର, ଏ ସରକାରରୁ ଆଶା କିଛି କରିହବ କି?
ଏବଂ 20 ଦିନ 22 ଦିନ ପରେ ପିଲାଙ୍କ ମଧ୍ୟ ଆଜି ମୁଁ ଦେଖିଛି, ଲାଇଭ୍ ଆମେ ଶୁଣିଛୁ,
ଯୋଉଠି ଜଗନ୍ନାଥଙ୍କ ଟାହିଆ ଚୋରି ହେଇଯାଉଛି, ଆଉ କ'ଣ ତାଠୁ ଭୟ ନାହିଁ ସିଷ୍ଟମରେ, ଆଙ୍କ ୱାର୍କରଙ୍କର ଭୟ ନାହିଁ।
ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ହସ୍ପିଟାଲାଇଜ ହେଇଛନ୍ତି। ସେମାନେ ବି ଆଜି 22 ଦିନ ହେଇଗଲା।
ଆଙ୍କଠୁ ଶିଖିକି ବିଭିନ୍ନ ମନ୍ଦିର ପ୍ରଶାସନ, ମନ୍ଦିରରେ ଥିବା ପ୍ରଶାସନିକ ବ୍ୟକ୍ତିମାନେ ବି ଯେଉଁମାନେ ଜଗନ୍ନାଥ ପ୍ରଥାକୁ ବଞ୍ଚେଇ ରହିଛନ୍ତି, ସେମାନଙ୍କର ବି ଡର ନାହିଁ ଟାହିଆ ଚୋରି ହେଇଯାଉଛି ତା ଆଗରୁ।
ଏବଂ ସେତିକି ବେଳେ ସରକାର ଯେତେବେଳେ ଶୁଣିଲେ ନାହିଁ, ସୋନମ ୱାଙ୍ଗଚୁକ ଡାକରା ଦେଲେ ଯେ ସଂସଦ ଘେରାଉ ହଉ,
ତ ନିଜେ ଚୋର ବୋଲି ତମଠୁ ଶିଖିକି ଅନୁସରଣ କରୁଛନ୍ତି, ଶିଖିକି ଚୋର ହଉଛନ୍ତି।
ସଂସଦ ଭିତରେ, ସଂସଦ ବାହାରେ
ତ ଯୋଉ ପର୍ଯ୍ୟନ୍ତ ମନ୍ତ୍ରୀ ଅଛନ୍ତି କି ମନ୍ତ୍ରୀର ଟିମ୍ ଅଛନ୍ତି, ଇଣ୍ଡିପେଣ୍ଡେଣ୍ଟ ଏନକ୍ୱାରି ହବ କେମିତି ମତେ କହିଲେ?
ଏ ସମସ୍ୟା ନେଇକି ଦେଶର ସମସ୍ୟା, ଛାତ୍ରମାନଙ୍କ ସମସ୍ୟା। ଏବଂ ଆଜି ସେ ଡାକରା ଦେଇଥିଲେ ଆଜି ମାର୍ଚ୍ଚ କରିବା ପାଇଁ।
ଗୋଟେ ଜଷ୍ଟିସ୍ ମିଳିଲା ବେଳେ ଏନକ୍ୱାରି ହବ କେମିତି?
ଏବଂ ଆପଣମାନେ ସମସ୍ତେ ଜାଣିଛେ, 2 ଦିନ ପୂର୍ବରୁ
ଯୋଉମାନେ ଆକ୍ୟୁଜଡ ସେଇମାନେ ପଦବୀରେ ବସିଲେ ଏନକ୍ୱାରି କେମିତି ହବ?
ଏ ଆନ୍ଦୋଳନ ଭାଙ୍ଗିବା ପାଇଁ,
ଏ ଯୋଉ ଫାର୍ସଟା ବନ୍ଦ କେବେ ହବ? 140ଟା ଏକ୍ଜାମ ଲିକ୍ ହବ, ଏକ୍ଜାମ ପେପର ଲିକ୍ ହବ, ନିଯୁକ୍ତି ଲିକ୍ ହବ, ଓଡ଼ିଶାରେ ଲିକ୍ ହବ, ବାରମ୍ବାର ଲିକ୍ ହବ, ବିଭିନ୍ନ ଜାଗାରେ ଦୁର୍ନୀତି ହବ, ଦୁର୍ନୀତିରେ ପୋଷ୍ଟ ମିଳିବ।
ଛାତ୍ରମାନେ ଛାତ୍ର ଶକ୍ତିକୁ ବେଦଖଲ କରିବା ପାଇଁ ଭାରତ ସରକାର
ମାନେ ଏସବୁ ବନ୍ଦ କେବେ ହବ?
ଗୃହମନ୍ତ୍ରୀ ଅମିତ ଶାହାଙ୍କ ନିର୍ଦ୍ଦେଶରେ
ଯେତେବେଳେ ସେ ଏଇଭଳି ଅଧିକାରୀ ମାନେ କି ପଦବୀରେ ଥିବା ବ୍ୟକ୍ତି ବାହାରିଲେ। ତ ସୋନମ ୱାଙ୍ଗଚୁକ କିଛି ଭୁଲ କହୁଛନ୍ତି କି?
ୱାଙ୍ଗଚୁକଙ୍କୁ ଚିକିତ୍ସା ନାଁରେ ତାକୁ କିଡନାପ କରି ନିଆଗଲା।
ଯଦି ଆପଣ ଦୋଷୀ ନୁହଁ, ଆପଣ ପୁଣି ରିଇନଷ୍ଟେଟ୍ ହେଇଯିବ, ଅସୁବିଧା କ'ଣ ହଉଛି? ସେଇ ଯାଏଁକେ ତ ଆଟଲିଷ୍ଟ ଆପଣ ପେଶକଶ କର ତ, ପେଶକି ତ କର, ମାନେ ରେଜିଗ୍ନେସନ ଦବାକୁ ଗୋଟେ ଇଣ୍ଟେନସନ ତ ଦେଖାଅ।
ସମ୍ମାନଜନକ ଭାବରେ ଡାକ୍ତର ପରାମର୍ଶ ନ କରିକି ଜବରଦସ୍ତ ହସ୍ପିଟାଲ ଉଠେଇ ନିଆଗଲା, କିଡନାପ। ଏ ହଉଛି ଏକ ଅଗଣତାନ୍ତ୍ରିକ, ଏ ହଉଛି ଏକ ଛାତ୍ରବାଦୀ ଶାସନର ଏକ ନମୁନା।
ସେଇଟା ବି ନାହିଁ। ଆପଣ ଡିଫାଇଣ୍ଟ ଅଛନ୍ତି, ଆପଣ ଡିଫାଇନ୍ କରୁଛନ୍ତି ଯେ ମୁଁ ଆରଏସ୍ଏସ୍ ର, ମତେ କେହି ଛୁଇଁ ପାରିବେନି। That is the sad part of our democracy.
ଏବଂ ତାପରେ ଆପଣମାନେ ଜାଣନ୍ତି,
ଯୋଉ ଚ୍ୟାନେଲ୍ସ ମାନେ କଭର କରୁଛନ୍ତି ମେନ୍ ଷ୍ଟ୍ରିମ୍ ଯନ୍ତର ମନ୍ତରରେ, ଭାବି ନିଅନ୍ତୁ ସେମାନେ କେତେ ହଦ ଯାଏଁ ବିକ୍ରି ହେଇଛନ୍ତି।
ଯନ୍ତର ମନ୍ତରରେ ଆଜି ହଜାର ହଜାର
ଡିଜିଟାଲ ପ୍ଲାଟଫର୍ମ ନଥାନ୍ତା ତ ଆପଣଙ୍କ ପାଖକୁ କିଛି ସତ୍ୟତା ଆସିନଥାନ୍ତା।
ଛାତ୍ରଛାତ୍ରୀ, ଯୁବକ, ପ୍ୟାରେଣ୍ଟ ଗତ 2 ଦିନ ହେଲା
ଏତେବେଳକୁ ସୋନମ୍ ୱାଙ୍ଗଚୁକ ଆଉ ଥରେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ, NSA ଆକ୍ଟରେ ଆଉ ଥରେ 6 ମାସ ପାଇଁ ଭିତରେ ଥାନ୍ତେ।
ସେଠି ଜୁଟ ଅଛନ୍ତି। ଆଜି ସକାଳେ
ଏତେବେଳକୁ କରିପାରିନାହାନ୍ତି ଯଦି ଏ ଡିଜିଟାଲ ପ୍ଲାଟଫର୍ମର ବ୍ୟକ୍ତିମାନେ ଆଉ ଆମର ଦିଲ୍ଲୀରେ ଯୋଉ ଲଢୁଆ ବିଦ୍ୟାର୍ଥୀ ଅଛନ୍ତି କି ସମାଜର ଯୋଉ ସିଭିଲ ସୋସାଇଟି ଯେଉଁମାନେ ଜାଗୃତ ଅଛନ୍ତି, ତାଙ୍କ ସକାଶେ ଯୋଉ ଶକ୍ତି ମିଳିଛି, ଆଜି ଲାଠି ଚାର୍ଜ ଖାଇବାକୁ ବି ରେଡି ଅଛନ୍ତି।
ପୋଲିସ ତରଫରୁ ସେଠି ଲାଠିଚାର୍ଜ ବି ଚାଲିଲାଣି। କଣ ଘଟିଥିବ ଏବେ ଆମେ ଜାଣିନେ, କିନ୍ତୁ ଆଜି ଆମେ ଏଠି ଆମ ଦେଶର ବିଭିନ୍ନ ସ୍ଥାନରେ, ଆଜି ଓଡ଼ିଶାରେ ବି ବିଭିନ୍ନ ସ୍ଥାନରେ ଏଥିପାଇଁ ପ୍ରତିବାଦ ହଉଛି।
ଆମେ କ'ଣ ଗୋଟେ ଦିନ ତାଙ୍କ ପାଇଁ ବସିପାରିବାନି?
ଏ ପ୍ରତିବାଦ
ତ ମୁଁ ଭାବୁଛି ମୋର କର୍ତ୍ତବ୍ୟ, ଆମେ ସବୁ ଭାରତୀୟ ହିସାବରେ ଏଠି ବସିଛୁ।
ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ଯୋଉ ଦାବି,
ଆମକୁ ବିଲକୁଲ କୋଉ ଦଳୀୟ ଟ୍ୟାଗ ଦେବେନି। ଏ ମଞ୍ଚ ସେ ମଞ୍ଚ ନୁହେଁ, ଏ ମଞ୍ଚ ହେଉଛି ଗାନ୍ଧୀଙ୍କ ମଞ୍ଚ।
ସୋନମ ୱାଙ୍ଗଚୁକଙ୍କର ଯୋଉ ଦାବି।
ଶିକ୍ଷା ସଂସ୍କାର ପାଇଁ ଯେଉଁ ଲଢ଼େଇ ଚାଲିଛି ଭାରତ ବର୍ଷ ରାଜଧାନୀ ଦିଲ୍ଲୀରେ, ତା ସ୍ୱରକୁ ଚପାଇ ଦେବା ପାଇଁ, ସେ ଆନ୍ଦୋଳନକୁ ଦବାଇ ଦେବା ପାଇଁ ଇଏ ଯେଉଁ ହୀନ ପ୍ରୟାସ, ୟାକୁ ଭାରତୀୟ ସମାଜ, ଶିକ୍ଷିତ ସମାଜ କେବେ ମଧ୍ୟ କ୍ଷମା ଦେବ ନାହିଁ।
ନିଟ୍ ପ୍ରଶ୍ନପତ୍ର ଲିକ୍ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ନିଟ୍ ପ୍ରଶ୍ନପତ୍ର ଲିକ୍ କରିବା ବନ୍ଦ କର, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖାଇବା ବନ୍ଦ କର, ବିଜେପି ସରକାର ତୁମ ଗୁଣ୍ଡାଗର୍ଦି ଚଳିବ ନାହିଁ, ବିଜେପି ସରକାର ତୁମର ଗୁଣ୍ଡାଗର୍ଦି ସରିବ ନାହିଁ,
ଯେଉଁପରି ଭାବରେ ନିରୀହ ଛାତ୍ରଛାତ୍ରୀଙ୍କର ଜୀବନ ଗଲା, ଭାରତର ଭବିଷ୍ୟତମାନଙ୍କର ଭବିଷ୍ୟତ ସହିତ ଖେଳାଗଲା ଏବଂ ସରକାର ସମ୍ପୂର୍ଣ୍ଣ ନୀରବ ଏବଂ ସିଏ ନୈତିକତା ନେବା ପାଇଁ ସେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ନୁହଁ।
ତ୍ରୁଟି ଶୂନ୍ୟ ପରୀକ୍ଷା ଆମର ଦାବି। ତ୍ରୁଟି ଶୂନ୍ୟ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ତୁରନ୍ତ ପ୍ରତ୍ୟାହାର ଆମର ଦାବି। ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ପୋଲିସ ଦାଦ ଦମନ ଚଳିବ ନାହିଁ।
ଭାରତୀୟ ଜନତା ପାର୍ଟି ସରକାର ତାଙ୍କୁ ଘଣ୍ଟ ଘୋଡ଼ାଇ ରଖିଛି, ୟାକୁ ବରଦାସ୍ତ କରାଯିବ ନାହିଁ। ସୋନମ ୱାଙ୍ଗଚୁକଙ୍କ ସହିତ ସାରା ଦେଶ ଅଛି, ସାରା ଦେଶର ଶିକ୍ଷିତ ସମାଜ ଅଛି, ଛାତ୍ର ସମାଜ ଅଛି, ଯୁବ ସମାଜ ଅଛି, ନାରୀ ସମାଜ ଅଛି ଏବଂ ଛାତ୍ରଛାତ୍ରୀଙ୍କ ଉପରେ ଯେତେବେଳେ ମଧ୍ୟ ଆକ୍ରମଣ ହେଇଛି, ତାର ପରିଣାମ ବହୁତ ଭୟାବହ ହେଇଛି ଏ ଦେଶରେ।
ଶିକ୍ଷାର ସାମ୍ପ୍ରଦାୟିକରଣ ବନ୍ଦ କର, ଶିକ୍ଷାର ସାମ୍ପ୍ରଦାୟିକରଣ ବନ୍ଦ କର। ଆରେ ଅପାରଗ ଶିକ୍ଷାମନ୍ତ୍ରୀ, ଇସ୍ତଫା ଦିଅ।
ଏଣୁକରି ସରକାର ପ୍ରସ୍ତୁତ ରୁହନ୍ତୁ ସେ ଆନ୍ଦୋଳନକୁ ସାମ୍ନା କରିବା ପାଇଁ, ସେ ଭୟାବହତାକୁ ସାମ୍ନା କରିବା ପାଇଁ।
ଭବିଷ୍ୟତ ଥରେ ଆପଣ ଚିନ୍ତା କରିବେ। ଆଜି ବସିଛୁ ଆଜ୍ଞା ଭାରତର ଭବିଷ୍ୟତ ଲାଗି। ଆଜି ବସିଛୁ, ଯେଉଁ ପିଲାମାନଙ୍କ ପାଖରେ କେହି ନାହାନ୍ତି, ହତାଶ ହେଇଯାଇଛନ୍ତି, ସେ ପିଲାମାନେ ପଚାରୁଛନ୍ତି, ବାପା ମୁଁ ଠିକ୍ ଅଛି, ମା ମୁଁ ଠିକ୍ ଅଛି। ଆମ ପରିବାର ଆଜ୍ଞା, ଓଡ଼ିଶାର ପରିବାର, ଭାରତର ପରିବାର। ଆମେ ବାପା ମା କେବେ ପିଲାକୁ ବୁଝିନୁ, ପିଲାର ମାନସିକକୁ ବୁଝିନୁ, ପିଲାଟା କାହିଁକି ପରୀକ୍ଷାରେ କମ୍ ମାର୍କ ରଖିଲା। ଏ ଯେଉଁ ବ୍ୟବସ୍ଥା ଲାଗି, ସରକାରୀ ବ୍ୟବସ୍ଥାର ବିଫଳ ଲାଗି, ଯେଉଁ ସରକାରୀ ବ୍ୟବସ୍ଥା ଆଜ୍ଞା ଆମେ ତିଆରି କରିଛୁ, ଆପଣମାନେ ତିଆରି କରିଛୁ, ଆଉ ସେ ବ୍ୟବସ୍ଥାର ଉତ୍ତର ଦାୟିତ୍ୱ କେହି ନେଉନାହାନ୍ତି, ଆକାଉଣ୍ଟବିଲିଟି କେହି ନାହିଁ। ଏ ଯେଉଁ ସରକାର ଯେଉଁ ମନୋପଲି କରୁଛନ୍ତି, ମନମାନି କରୁଛନ୍ତି ଆଜ୍ଞା, ବାରମ୍ବାର ବାରମ୍ବାର କରିବା ସତ୍ତ୍ୱେ ଆଜ୍ଞା, ଗୋଟେ ଲୋକର ନୈତିକତା ଦାୟିତ୍ୱ କ'ଣ ରହୁଛି? ଗୋଟେ ଦେଶର ନୈତିକତା ମୂଳବୋଧ କ'ଣ ରହୁଛି? ଦେଶର ପ୍ରଧାନମନ୍ତ୍ରୀ, ଦେଶର ଶିକ୍ଷାମନ୍ତ୍ରୀ, ଯେଉଁମାନେ ସବୁ ଦେଶକୁ ଗଢ଼ି ତୋଳିବେ, ବିକଶିତ ଭାରତର ସ୍ୱପ୍ନ ଦେଖିବେ, ଏହା କିପରି ସମ୍ଭବ? ଯେଉଁଠି ଶିକ୍ଷା ବ୍ୟବସ୍ଥା ଟଳି ପଡ଼ିଛି, ବିକଶିତ ଭାରତ, ବିକଶିତ ଓଡ଼ିଶା ବିନା ଶିକ୍ଷା ଆଧାରରେ, ଯେଉଁଠି କଲମର ମୁନ ଚାଲେ ନାହିଁ, ସେଠି କ'ଣ ଚାଲେ? ସେଠି ଚାଲେ ଅରାଜକତା, ସେଠି ଚାଲେ ମୂର୍ଖାମୀ ମାନଙ୍କର ଶାସନ। ଆଜି ଆମେ ପଚାରୁଛୁ ଭାରତର ପ୍ରତ୍ୟେକ ଓଡ଼ିଶାବାସୀ ହିସାବରେ, ହେ ଓଡ଼ିଶାବାସୀ, କେବେ ଆମେ ଜାଗ୍ରତ ହେବା? କେବେ ଆମେ ବୁଝିପାରିବା ଏ ବ୍ୟବସ୍ଥା ଉପରେ? କେବେ ଆମେ ଜାଣିବା କିଏ ସରକାର ଯେଉଁ ପରୀକ୍ଷା ବାରମ୍ବାର କରୁଛନ୍ତି ସେ ପରୀକ୍ଷାର ବିଫଳତା ଉପରେ? ଆଜି ଆମର ଦୁଇଟି ଯେଉଁ ସୋନମ୍ ୱାଙ୍ଗଚୁକ ବସିଥିଲେ, ସୋନମ୍ ୱାଙ୍ଗଚୁକ ଆଜ୍ଞା ନିଜର ତ୍ୟାଗ ଦେଶର ଯେଉଁ ଭବିଷ୍ୟତ ମାନଙ୍କ ପାଇଁ ଠିଆ ହେଇଥିଲେ, ତାଙ୍କୁ ଯେଉଁ ଅଧର୍ମ କରିକି ନେଇଗଲେ ଧଳା କାଗଜ ଧଳା ଚଦର ତଳେ, ତାହା କ'ଣ ଦେଖିଲା? ତାହା ଦେଖିଲା ଗଣତନ୍ତ୍ର ହତ୍ୟା ଆପଣମାନଙ୍କ ଆଗରେ। ତାହା ଦେଖିଲା ଗଣତନ୍ତ୍ରକୁ କୋଉପରି ଭାବରେ ଦମନ କରି ଦିଆଯାଇପାରିବ। ତାହା ଦେଖାଗଲା ତାହା କେମିତି ସରକାର ଆଖି ଆଗରେ ଆପଣମାନଙ୍କ ସ୍ୱରକୁ ଚାପି ଦିଆହବ। ଦୁଇଟି ଡିମାଣ୍ଡ, ଗୋଟିଏ ହେଲା ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା, ଦ୍ୱିତୀୟ ହେଲା ସୋନମ୍ ୱାଙ୍ଗଚୁକଙ୍କ ଯେଉଁ ତ୍ୟାଗ ଦେଇଛନ୍ତି ଭାରତବାସୀଙ୍କ ପାଇଁ, ସେଇ ଯେଉଁ ବ୍ୟବସ୍ଥାକୁ କୋଉପରି ଭାବରେ ଠିକ୍ରେ ଚଲେଇବେ, ଗୋଟିଏ ଚେକ୍ ଲାଗିବା ଦରକାର ଅଛି। ଯଦି ଦେଶରେ ଆମର ଗୋଟିଏ ମନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏଣ୍ଟାୟାର ସିଷ୍ଟମ ଆଜ୍ଞା ବଦଳିଯିବ। ତେଣୁକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କରୁଛୁ ଦେଶର ଭବିଷ୍ୟତ ପିଢ଼ିଙ୍କ ପାଇଁ। ଯେଉଁ ପିଲାଙ୍କର ମାନସିକ ସ୍ଥିତି ଆଜି କେହି ନାହାନ୍ତି, ତାଙ୍କ ପାଖରେ ଆମେ ଠିଆ ହେଇଛୁ ଗଣତନ୍ତ୍ରର ଶକ୍ତି ଦେଖିବା ପାଇଁ। ଇନକଲାବ ଜିନ୍ଦାବାଦ, ଭାରତ ମାତା କି।